ଆମେମାନେ କେଇଟା ରେପ୍ କରୁଛୁ? ଆମମାନଙ୍କୁ କେଇଟା ରେପ୍ କରୁଛନ୍ତି? ଆମମାନ ପରିବାରରେ କେଇଟା ରେପ୍ ହେଉଛନ୍ତି? ଆମମାନ ବାପାମାନେ ଆମକୁ ସଂସ୍କାର ଶିଖେଇଛନ୍ତି, ଝିଅକୁ ଝିଅ ଦେଖିବା, ମାକୁ ମା ଦେଖିବା, ଭଉଣୀକି ଭଉଣୀ ଦେଖିବା, ଭାଇକୁ ଭାଇ ଦେଖିବା। ଆପଣମାନଙ୍କ ଘରେ ସଂସ୍କାର ନାହିଁ। ଗୋଟେ ଝିଅ ସେ ଯାଇକିରି ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ହେଉଛି, କେତେ ଜଣଙ୍କ ସାମ୍ନାରେ? 4 ଜଣ 5 ଜଣ ସାମ୍ନାରେ। ସମୟ କେତେ? ରାତି 9ଟା। ଝିଅ ଦିନ 9ଟାରେ ସୁରକ୍ଷିତ ନାହିଁ ସମାଜରେ, ରାତି 9ଟା ଯା ତାକୁ କିଏ କହିଛି ସେ ଝିଅକୁ ତା ବାପା ମା କେମିତି ବାପା ମା ସେ?
ସମାନ କଥା ହିଁ ମୁଁ ତ କହିବାକୁ ଚାହୁଁଛି, ଦିନରେ ବି ଆଜି ଝିଅ ସୁରକ୍ଷିତ ନାହିଁ କାହିଁକି? ଆ ପାଇଁ ସରକାର ଦାୟୀ ନୁହଁ?
ଆ ପାଇଁ ତମେମାନେ ଦାୟୀ। ତମର ବେଶୀ ଉଠୁଛି, ତମମାନଙ୍କ ମିଟର କଣ୍ଟା ବେଶୀ ଉଠୁଛି। ତମମାନେ ଭଗବାନଙ୍କୁ ପୂଜା କରୁନ, ତମେମାନେ ବେଶୀ ଆମିଷ ଖାଉଛ, ବେଶୀ ମଦ ପିଉଛ, ତମେ ବେଶୀ ମୋବାଇଲରେ ଆଭେଲେବଲ୍ ରହୁଛ, ସେକ୍ସ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ତମେ ଦେଖୁଛ, ତମମାନଙ୍କର ଉଠିଛି, ତମେମାନେ ରେପ୍ କରୁଛ। ଆମେମାନେ କେଇଟା ରେପ୍ କରୁଛୁ? ଆମମାନଙ୍କୁ କେଇଟା ରେପ୍ କରୁଛନ୍ତି? ଆମମାନ ପରିବାରରେ କେଇଟା ରେପ୍ ହେଉଛନ୍ତି? ଆମମାନ ବାପାମାନେ ଆମକୁ ସଂସ୍କାର ଶିଖେଇଛନ୍ତି, ଝିଅକୁ ଝିଅ ଦେଖିବା, ମାକୁ ମା ଦେଖିବା, ଭଉଣୀକି ଭଉଣୀ ଦେଖିବା, ଭାଇକୁ ଭାଇ ଦେଖିବା। ଆପଣମାନଙ୍କ ଘରେ ସଂସ୍କାର ନାହିଁ। ଏ ନିଶା ମହାରଣା ତ ଉଦ୍ଧତ ହେଉଛି ଝିଲିମଳିକ କାହା ପାଇଁ? ଆପଣଙ୍କ ମିଡ଼ିଆ ବାଲାଙ୍କ ନାହିଁ। ଆପଣମାନଙ୍କର କିଛି କାମ ନାହିଁ, ଆପଣଙ୍କ ଭ୍ୟୁ ଆସିବ ବୋଲି ଆପଣ ନିଶା ମହାରଣା ପାଖକୁ ଯାଉଛନ୍ତି, ସେ ଗୋରୁ ମାଂସ ଖାଉଛନ୍ତି, ଆପଣ ବି ତା ଘରେ ତା ହାଣ୍ଡି ମାଜିକିରି ଯାଉଛନ୍ତି।
ତାହେଲେ ଏଇଟା କହିବା କଥା, ଏଇଟା ଯେତିକି ଗଣମାଧ୍ୟମ ରହିଲେ ସେ ଗଣମାଧ୍ୟମଙ୍କର।
ଆପଣଙ୍କର ଗଣମାଧ୍ୟମ ଥରେ କୁହନ୍ତି, ଆପଣ ପଇସା କମେଇବା ପାଇଁ ବିଷ୍ଠା ଖାଇବେ କି ଘୁଅ ଖାଇବେ? ଖାଇବେ ଘୁଅ ଖାଇବ କ'ଣ? ପାଟି ଖୋଲନି। ତାହେଲେ ଆପଣ କୁହନ୍ତୁ, ଯେଉଁଠି ସମାଜରେ ମୁଁ ଆପଣମାନଙ୍କୁ ଯେଉଁ ମିଡ଼ିଆ ବାଲାଙ୍କୁ ଯେଉଁ ନଙ୍ଗୁଳିମାନଙ୍କୁ କାହିଁ ସୋଧେ? ମୁଁ ତ ରୁଦ୍ରାକ୍ଷ ପକାଉଛି, ମାଳି ପକାଉଛି, ମୁଁ ତ ଭଗବାନଙ୍କ ମନ୍ଦିର ରାମ ମନ୍ଦିର ତିଆରି କରୁଛି, ଅନାଥ ଆଶ୍ରମ ବୃଦ୍ଧାଶ୍ରମ କରୁଛି, ମୁଁ କାହିଁ ସେମାନଙ୍କୁ ଶୋଧେ? ମୁଁ ପାଞ୍ଚ ପାଞ୍ଚ ଥର ତାଙ୍କୁ ବାଇଟ୍ ଦେଇକିରି ବୁଝେଇଛି, ନ ବୁଝିଲା ପରେ ମା ବି ତା ପିଲାଙ୍କୁ ମାରିବ। ଆଉ ମା କ'ଣ କହିବ ତା ପିଲା କେବେ ନିଆଁକୁ ଡେଉ? କୁହନ୍ତୁ। ଏ ଯେଉଁ ନାରୀମାନେ ଆସିକିରି ନିଶା ମହାରଣା ପାଖକୁ ଏବେ ଯାଇଛ, ସିଏ ତା ସାବିତ୍ରୀ ବ୍ରତ କରିବାକୁ ଯାଇଥିଲା, କହୁଥିଲା ଭଣ୍ଡା କ'ଣ ଆପଣଙ୍କୁ ଦେଖାଉଥିଲା। ଆପଣମାନେ ସବୁ ମିଡ଼ିଆ ବାଲା, ଆପଣଙ୍କର ମା ଭଉଣୀ ନାହାନ୍ତି ମିଡ଼ିଆ ବାଲାଙ୍କର? ଏ ଭିଡ଼ିଓ କାଟିବନି କହିଦେଲି। ଆପଣମାନେ ଯଦି ମିଡ଼ିଆ ମାନେ ଚତୁର୍ଥ ସ୍ତମ୍ଭ, ଆଉ ଓକିଲ ଯଦି ତୃତୀୟ ସ୍ତମ୍ଭ, ଓକିଲ ଯଦି ହେଉଛି ନାରୀକି ସମ୍ମାନ ଦେବାକୁ ଯାଇ ବାମକେଶ ତ୍ରିପାଠୀ, ଆପଣ କୁହନ୍ତୁ, ପୁରୁଷ କମିଶନ କରିବାକୁ ଯାଇ ନାରୀମାନଙ୍କୁ ଟଙ୍କା ନେଇ ଲୋଭ କରି ନାରୀମାନଙ୍କୁ ମିଛରେ ଯାଇକିରି ଆଲିଗେସନ ପୁଅମାନଙ୍କ ନାଁରେ ଲଗାଉଛି ବାମକେଶ ତ୍ରିପାଠୀ।
ପୁରୁଷମାନେ ଅସୁରକ୍ଷିତ, ସେଥିପାଇଁ ସେ ପୁରୁଷ କମିଶନ କରିବାକୁ
ପୁଣି ପୁରୁଷମାନଙ୍କ ବିରୋଧରେ କେମିତି ଯାଇଥିଲା? ପୋସ୍କୋ କେସ୍ ଲଗାଉଥିଲା, ନାବାଳିକା ଥିଲା, ଝିଅମାନଙ୍କୁ କେଇ ଟଙ୍କା ନେଇଥିଲେ ବାମକେଶ ତ୍ରିପାଠୀ? ଯାତ୍ରାବାଲି ମାଲିକ ଟଙ୍କା ପକେଇଦେଲେ ତମମାନଙ୍କ ମୁହଁ ବନ୍ଦ ହେଇଯାଉଛି। ତମେ ମାନେ ପୁରୁଷ ନୁହଁ, କା ପୁରୁଷ?